ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି।
କହିଲେ ରାଜ୍ୟର
ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି। କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ।
ବିଜେପି ସାର୍ ଭୋଟ କେମିତି ଆଣିବ ତାହେଲେ? ଯୋଉ ଆବଶ୍ୟକୀୟ ଭୋଟ ଅଛି ଯୋଉଟାକି ଦିଲ୍ଲୀପ ରାୟଙ୍କ ପାଇଁ, ସେ ଭୋଟ କେମିତି ଆସିବ? ସେ ଯୋଉ
କିନ୍ତୁ ମୁଁ କେମିତି ଜାଣିବି ସେ ଭୋଟ କେମିତି ଆସିବ? ସେ ବିଜେପି ଲୋକର ଶ୍ରଦ୍ଧା ଆକର୍ଷଣ କରିପାରେ, ନ ଆଣି ବି ପାରେ।
ବିବେକାନନ୍ଦ ଭୋଟ ପାଇଁ ଆପଣ କହୁଛନ୍ତି?
ହଁ।
ନବୀନ କାହିଁକି ଏଭଳି ଅଭିଯୋଗ କରୁଛନ୍ତି?
ନବୀନ କାହିଁକି, ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ। ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ବି ତିନି ତିନି ଜଣ MLA ତାଙ୍କର ଯାଇଥିଲେ। ଏବେ ସେ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି। ତେଣୁ ସେ ହତାଶ ହେଇକି କହୁଥିବେ, ଏଇଟା ହତାଶାର ସ୍ୱର।
ସେଟା ବାଲେଶ୍ୱର ବିଧାୟକ ଏଇ ବ୍ୟୋମକେଶ କହୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଫୋନ
ବ୍ୟୋମକେଶ ତ ବାଲେଶ୍ୱର ବିଧାୟକ ନୁହେଁ।
ଚାନ୍ଦବାଲି ବିଧାୟକ କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଫୋନ କଲ୍ କରୁଛନ୍ତି ଘୋଡ଼ା ବେପାର ପାଇଁ।
ସେ ଜାଣିଥିବେ, ମୁଁ କେମିତି କହିବି? କରୁଥିବେ।
ଆଜି ଯୋଉ ବୈଠକ ରହୁଛି, ବିଶେଷ କରି କାର୍ଯ୍ୟକ୍ରମ ରହିବ ଟ୍ରେନିଂ ପାଇଁ ଆପଣଙ୍କର ଅଭିଜ୍ଞତା?
SIR।
ଆଉ କିଛି ବୈଠକ ରହୁଛି?
ନା, ଅନ୍ୟ କିଛି।
ସାର୍, ଆଉ ଗୋଟେ କଥା, ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ଆପଣ ଜାଣିଥିବେ ଯେମିତିକି ରବୀନ୍ଦ୍ର ଜେନା ମିଶିବା ପରେ ଭାରତୀୟ ଜନତା ପାର୍ଟି ଇସ୍ତଫା ଦେଇଛନ୍ତି।
ଜୀବନ ପ୍ରଦୀପ ଦାସ ବର୍ତ୍ତମାନ ବିଜେପିକୁ
ଦେଖନ୍ତୁ, ଜୀବନ ପ୍ରଦୀପ ଇସ୍ତଫା ଦେଲେ ବୋଲି ଏଟା ଅନ୍ତର୍ଦ୍ୱନ୍ଦ୍ୱ କୁହାଯାଇପାରିବନି। ଜୀବନ ପ୍ରଦୀପ ଆଗଥର ଯେତେବେଳେ ଇସ୍ତଫା ଦେଇଥିଲେ, ସେତେବେଳେ ବି ଯଥେଷ୍ଟ ଯୁକ୍ତି ନଥିଲା, ବର୍ତ୍ତମାନ ବି ଯଥେଷ୍ଟ ଯୁକ୍ତି ନାହିଁ। ମୁଁ ବି ତାଙ୍କୁ ଯେତେବେଳେ ଶୁଣିଲି, ତାଙ୍କୁ ଫୋନ୍ କରିକି ବାରମ୍ବାର ମନା କରିଛି, ଏପରି ଭୁଲ ନିଷ୍ପତ୍ତି ନିଅ ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି, ସେ କାହିଁ ଇସ୍ତଫା ଦେବେ? ସୁତରାଂ ତାଙ୍କ ପାଖରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ ଇସ୍ତଫା ଦେବାର।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଶାସକକୁ ଆସିବା ପରେ ବା ରାଜ୍ୟର କ୍ଷମତାକୁ ଆସିବା ପରେ ସେ ନୀତି ନୈତିକତାରୁ ଦୂରେଇ ଯାଇଛନ୍ତି ବିଜେପି।
ସେ ଯଦି ଏତେ ନୀତି ନୈତିକତାର ଇଏ ଅଛନ୍ତି, ତାହେଲେ ପୁଣି ବିଜେଡ଼ିରେ କାହିଁ ମିଶିଥିଲେ? ସେଠି ନୀତି ନୈତିକତା ବେଶୀ ଥିଲା ନା? ବିଜେପି ସେଠି କାହିଁ ଯାଇଥିଲେ? ସେତେବେଳେ କ'ଣ ନୀତି ନୈତିକତାର ଅସୁବିଧା ହେଇଥିଲା, ସେ ପଳେଇଗଲେ?
ସେ କହିବା କଥା ଯେ ରବୀନ୍ଦ୍ର ଜେନା ଯେତେବେଳେ ଚିଟଫଣ୍ଡରେ ଥିଲେ ଅଭିଯୁକ୍ତ, CBI ତାଙ୍କୁ ଇଏ କରୁଛି, ସିଏ ଦଳ ତାଙ୍କୁ ନେବା ଏଇଟା ଗ୍ରହଣଯୋଗ୍ୟ ନୁହଁ କହୁଛନ୍ତି।
ଦେଖନ୍ତୁ, ସେଥିପାଇଁ ତାଙ୍କର ଦଳ ଛାଡ଼ିବା କଥା, ସେ ଦଳ ଫୋରମରେ ଉଠେଇବା କଥା ଯେ ରବୀନ୍ଦ୍ରନାଥ କାହିଁ ଗ୍ରହଣ କରାଗଲା, ସେ କଥା ସତ୍ସାହସ ନାହିଁ। କିନ୍ତୁ ସେ ଇସ୍ତଫା ଦେଇ ଦେଇକରି କ'ଣ ଦେଖିବାକୁ ଚାହୁଁଛନ୍ତି? କ'ଣ ଦଳ ସେଥିରେ ଭାଙ୍ଗିଯିବ?
ସାର୍, ଆପଣ ବି ନାଖୁସ ଅଛନ୍ତି, ଚର୍ଚ୍ଚା ହେଉଛି ଯେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ମିଶିବା।
ଚର୍ଚ୍ଚା କେଉଁଠି କ'ଣ ହେଉଛି ମୁଁ ଜାଣିନି, ମୁଁ କିଛି ନାଖୁସ ବି ନାହିଁ। ସୁତରାଂ ବିଜେପି ଦଳରେ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଦଳର ବିଚାରଧାରା, ଆଦର୍ଶ ପ୍ରତି ପ୍ରତିବଦ୍ଧତା ଥିବା ଲୋକଙ୍କ ସଂଖ୍ୟାଟା ବେଶୀ ନୁହେଁ। ବାକି ଲୋକ ଯିଏ ଯିବା ଆସିବା ସେ ଲାଗିଛନ୍ତି, ସେଥିରେ କ'ଣ ଯାଏ ଆସେ ଅଛି?
ରବୀନ୍ଦ୍ରଙ୍କ ଯୋଗଦାନ ବିଜେପି ବାଲେଶ୍ୱରରେ ସାର୍ ଯୋଡ଼ିବ, ଅଧିକ ଯୋଡ଼ିବ ନା ଛିଡ଼ିବ, ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି।
ମୁଁ ସେ ବିଷୟରେ କିଛି ପୂର୍ବାନୁମାନ କରିନି। ମୋତେ ସେମିତି କିଛି ବଡ଼ ଆଖିଦୃଶିଆ ଉତ୍ଥାନ ହେବ ବୋଲି ଦେଖାଯାଉନି। ସେ ଦଳଟା ଯେଉଁଠି ସେ ଥିଲେ, ସେଟା କେତେ ଉତ୍ଥାନ ହେଇଛି, ସେଥିରୁ ଆପଣ ଅନୁମାନ ଲଗାନ୍ତୁ।
କିନ୍ତୁ ସ୍ୱଚ୍ଛତା ରହିବା କଥା, ଆପଣ ଯେଉଁ କଥା କହିଥିଲେ ସେ ଦଳରେ କିଏ ମିଶିବ ନ ମିଶିବ, କିନ୍ତୁ ସ୍ୱଚ୍ଛତା ରହିବା ଦରକାର ଦଳରେ।
ଆଜି ବି ମୁଁ କହୁଛି, ଦଳରେ ସ୍ୱଚ୍ଛତା ରହିବା କଥା। ଦଳରେ ମାନେ ଯଦି ଗାଡ଼ିରେ, ମୁଁ ବେଳେବେଳେ ଗାଡ଼ିରେ, ମୁଁ ଯେତେବେଳେ ଗାଡ଼ିରେ ଯାଏ, ଶେରଗଡ଼ ଛକରେ ଯିଏ ଛିଡ଼ା ହେଇଥାଏ ଉଠାଏ। ମୋତେ ଅନେକ ଡ୍ରାଇଭର କୁହନ୍ତି ଏଠି ବହୁତ ଡକାୟତି ହୁଏ। ମୁଁ ବି ଦୁଇଥର ଡକାୟତିକୁ ଦେଖିଛି, କିନ୍ତୁ ଡକାୟତି ଏଠି ରଖନ୍ତିନି। ମୁଁ ରଖେ, କାହିଁକିନା ମୁଁ ଅତୀତରେ ବହୁତ ଥର ଚାଲି ଚାଲି ଯାଇଛି 10 କିଲୋମିଟର ପର୍ଯ୍ୟନ୍ତ, 12 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଗାଡ଼ି ମିଳେନି। ତେଣୁ ମୁଁ ଯାହାକୁ ଦେଖେ ନିଏ। ସେଥିରେ ଚୋର ଖଣ୍ଟ ବେଳେବେଳେ ଜୁଟୁଛନ୍ତି, କିନ୍ତୁ ଅସୁବିଧା ହେଇନି। ଗୋଟେ ମଦୁଆ ବି ଥରେ ଦୁଇଥର ଜୁଟୁଛନ୍ତି। ମଦୁଆଟା ପ୍ୟାସେଞ୍ଜର ହେଇକି ବସିପାରେ, ଡ୍ରାଇଭର ସିଟ୍ରେ ମଦୁଆକୁ ମୁଁ ବସେଇବିନି। ମଦୁଆ ଗଲାବେଳେ ବାଟରେ ବସୁ ମଦ ଫଦ କରନ୍ତି, କହିବି ବାଟରେ ଧମକି, ଏଇଠି ଓହ୍ଲେଇ ଦେବି, ଚୁପଚାପ ବସିବ ତ ଓହ୍ଲେଇ ଦେବି। ତେଣୁ ମୋର କହିବା କଥା, କର୍ତ୍ତୃତ୍ୱରେ ସ୍ୱଚ୍ଛ ଲୋକ ରହିବା ବହୁତ ଜରୁରୀ। କର୍ତ୍ତୃତ୍ୱରେ ଯଦି ଅସ୍ୱଚ୍ଛ ଲୋକ ରହିଗଲେ, ତାହେଲେ ଗାଡ଼ି ଗଡ଼ବଡ଼ ହେବ।
ଏବେ କ'ଣ ସେ ଦିଗକୁ ସାର୍ ଦେଖାଯିନି? ଦଳ ଦେଖିନି ସେ ଦିଗକୁ?
ଦଳ ଦେଖିନି ବୋଲି ମୁଁ
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଯିବାର କିଛି ଆବଶ୍ୟକତା ନାହିଁ। ସେଟା ତ ପ୍ରାର୍ଥୀ ଚୟନ କଥା, କିନ୍ତୁ ଯାହା ଦେଖିକି ଆସିଛି ମୁଁ ବର୍ଷକ ଭିତରେ, ନୂଆପଡ଼ା ଇଲେକ୍ସନରେ ମଧ୍ୟ ଡାକି ନଥିଲେ। ଇଭେନ୍ ମୋ କନଷ୍ଟିଟ୍ୟୁଏନ୍ସି ଭିତରେ ମଧ୍ୟ ଯେଉଁ ଲୋକମାନଙ୍କୁ ଯୋଡ଼ୁଛନ୍ତି ଦଳ ସାଙ୍ଗରେ, ସେଥିରେ ମଧ୍ୟ ମୋ ନଲେଜରେ ନାହିଁ। ମୁଁ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛି। ତ ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ। କାରଣ ସମସ୍ତେ କୋଉଠି ନା କୋଉଠି ଆଘାତ ଅଛନ୍ତି, ସକ୍ଟ ଅଛନ୍ତି କି ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାଣ୍ଡିଡେଟ୍ ଆନାଉନ୍ସ କଲେ, ତାଙ୍କର କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମର୍ଥନ ଦେଲୁ, ତା ଦେହରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ସେଇ ସମୟରେ ନଥିଲା। ତ ବିଜୁ ଜନତା ଦଳ ଆମେ ଜାଣିଛୁ ଯେଉଁଭଳି ଭାବରେ 24 ବର୍ଷ ଧରିକି ଆଜି ଯଦି କଂଗ୍ରେସ ଏଇ ସ୍ତରରେ ଅଛି, କେବଳ ସେଇ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ମିଶିକି ରହିଛି, ସବୁଥିରେ ବିନା କ୍ୱେଶ୍ଚନରେ ସବୁଥିରେ ସମର୍ଥନ ଦେଇଛି ବିଜେପି ଦଳକୁ। ତା ସାଙ୍ଗରେ ଲୋକସଭାରେ ମଧ୍ୟ ରାଜ୍ୟସଭାରେ ମଧ୍ୟ ଯେଉଁମାନେ ବିଜୁ ଜନତା ଦଳର ଏମପି ମାନେ ଯାଉଥିଲେ, ସେମାନେ ମଧ୍ୟ 100% ସବୁଥିରେ ବିଜେପିକୁ ସପୋର୍ଟ ଦେଇ ଦେଇ ଆସିଛନ୍ତି। ବିଜେପିର ବି ପରାମର୍ଶରେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ବହୁତ ଥରେ ପଠେଇଛନ୍ତି ମଧ୍ୟ ରାଜ୍ୟସଭାକୁ। ତ ଏ ଯୋଉ ସେକ୍ୟୁଲାର କଥା କହୁଛନ୍ତି ବିଜୁ ଜନତା ଦଳ, ମୁଁ ପଚାରୁଛି ସେକ୍ୟୁଲାର କୋଉ ଭଳି ହେଲା? ଯେତେବେଳେ ବିଜୁ ଜନତା ଦଳର ସମସ୍ତ ଏମପି ମାନେ ବିଜେପିର ୱାକଫ ବିଲ୍କୁ ପୁରା ସମର୍ଥନ ଦଉଛନ୍ତି, ତ ଏଇଟା ସେକ୍ୟୁଲାର କୋଉଠୁ ହେଲା? ତ ଏଇଭଳି ଦଳକୁ କଂଗ୍ରେସ ଦଳ ଯାଇକି ସପୋର୍ଟ ଦେଇଛି। ଆମକୁ ଦି ଜଣଙ୍କଠୁ ସମାଦୂରତା ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା। ବରଂ ଦି ଜଣ ମୁଖ୍ୟ ଯାଇକି ଛିଡ଼ା ହେଇଥାନ୍ତେ, ଗୋଟେ କମନ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିଥିଲେ ସେଟା ଗୋଟେ ଆମର ବି, ଆମ ସମସ୍ତଙ୍କର ବି ଇଜ୍ଜତଟା ରହିଥାନ୍ତା। ତ ବିଜୁ ଜନତା ଦଳର ସବୁବେଳେ ଷଡ଼ଯନ୍ତ୍ରରେ ରହିଛି କଂଗ୍ରେସ କେମିତି ଫିନିଶ ହେଇଯାଉ। ଆଜି କଂଗ୍ରେସର ଏଇ ସ୍ତରକୁ ମଧ୍ୟ ସେଇ ନେଇକି ଆସିଛନ୍ତି, ତାଙ୍କର ମୁଖ୍ୟ, ତାଙ୍କର ସମସ୍ତେ ଆମକୁ ଏଇ ସ୍ତରରେ ନେଇକି ଆସିଛନ୍ତି। ପର୍ସନାଲି ମଧ୍ୟ ଯୋଉ କଂଗ୍ରେସର ବିଧାୟକମାନେ ଥିଲେ, କଂଗ୍ରେସର ନେତାମାନେ ଥିଲେ, ସବୁ ଜିଲ୍ଲାରେ ପର୍ସନାଲି ଏତେ ଭିକ୍ଟିମାଇଜ ହେଇଛନ୍ତି ସମସ୍ତେ, ଏତେ ତାଙ୍କ ପଛରେ ଲାଗିଛନ୍ତି ସବୁ ସ୍ତରରେ କି କଂଗ୍ରେସକୁ ସବୁ ପର୍ସନାଲି ବି ଡ୍ୟାମେଜ କରିଛନ୍ତି, ଆମର ଦଳକୁ ମଧ୍ୟ ପୁରା ଡ୍ୟାମେଜ କରିଛନ୍ତି। ତ ସେଥିପାଇଁ ଆମେ ଟିକେ ଆଘାତ ମଧ୍ୟ କିଛି ଜଣ ଅଛନ୍ତି ଦଳ ଭିତରେ ଯେଉଁମାନେ ଆଘାତ ବି ଅଛନ୍ତି ଏଇଭଳି ନିଷ୍ପତ୍ତିରୁ। ତ କିନ୍ତୁ ଆମର ଫୋକସ୍, ମୋର ଫୋକସ୍, ଯେହେତୁ ମୋର ନିର୍ବାଚନ ମଣ୍ଡଳୀର ଏତେ ସଂଖ୍ୟାରେ ସମସ୍ତେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସବୁ ସ୍ତରରେ, ବିଧାନସଭା ଭିତରେ ବାହାରେ ସବୁ ସ୍ତରରେ ବାରବାଟୀ କଟକର କେମିତି ଉନ୍ନତି ହେଇପାରିବ ସବୁ ମହେଲରେ ମୋ ଚେଷ୍ଟା ଚାଲିଛି।
ଆମେ ଆଜି ସମସ୍ତ ବିଧାୟକ ଆସିଥିଲୁ, ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ ଏବଂ ପ୍ରଥମେ ଆମେ କନଫରେନ୍ସରେ ବସି ସଭା କଲୁ ଭୋଟ ଦେବାର ପ୍ରଣାଳୀ ସମ୍ପର୍କରେ ଏବଂ ସମସ୍ତେ କେମିତି ମିଳିମିଶିକି ଏକତ୍ରିତ ହେଇ ୟୁନାଇଟେଡ୍ ହେଇ ଭୋଟ ଦେବୁ ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। ତାପରେ ଯୋଉ 54 ରୁମ୍ରେ ଯୋଉ ଭୋଟ ଦିଆଯିବ, ଜଣେ କେମିତି ପଶିବେ, ଜଣେ କେମିତି ବାଲାଟ ପେପର ଆଣିବେ ଏବଂ ଯୋଉ ପେନ୍ରେ ଭୋଟ ଦେବେ ସେଇ ପେନ୍ କେମିତି ରିସିଭ୍ କରିବେ, ପୋଲିଂ ବକ୍ସ ଯୋଉ ଅଛି, ଯୋଉ ତାଙ୍କର ବକ୍ସ ତିଆରି କରିଛନ୍ତି ସେ ଭିତରକୁ କେମିତି ଯିବେ, ଭୋଟ କେମିତି ଦେବେ, କାଗଜଟା ଯୋଉଭଳି ଭାବରେ ସେ ଭାଙ୍ଗିକି ଦେଇଥିବେ ତାକୁ କେମିତି ଠିକ ଭାବରେ ଭାଙ୍ଗିବେ, ତାପରେ ଆସି ପାର୍ଟି ଏଜେଣ୍ଟ ତାଙ୍କୁ କେମିତି ଭୋଟ ଦେଖେଇବେ, ପୁଣି ତାକୁ ଭାଙ୍ଗିକରି ଭୋଟ ବାକ୍ସ ଭିତରେ ତାକୁ ଗଳେଇବେ, ସେ ସମସ୍ତ କଥା ଆଜି ବିଧାୟକମାନଙ୍କୁ ଡେମନଷ୍ଟ୍ରେସନ କରି ଦେଖାଗଲା। ପ୍ରତାପ ଦେବ ଦଳୀୟ ଏଜେଣ୍ଟ ରହିବେ ଏବଂ ସିଏ ଯେତେବେଳେ ତାଙ୍କ ଭୋଟଟା ଦେବେ ଆଉ ଜଣେ ରିଲିଭର ରହିବେ, ତାଙ୍କୁ ସେ ଭୋଟ ଦେଖେଇବେ। ବୋଧେ ମାନ୍ୟବର ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ। ଗୋଟେ ଦଳ ପାଖରେ ସଂଖ୍ୟା ନାହିଁ, ଗୋଟେ ଦଳ ପାଖରେ ସଂଖ୍ୟା ନଥାଇ ପ୍ରାର୍ଥୀ ଦବା ଏବଂ ପ୍ରାର୍ଥୀକୁ ସମର୍ଥନ କରିବା ଏବଂ ଜିତିବାର ଆସ୍ଫାଳନ କରିବା ଏ ନିଶ୍ଚିତ ଭାବରେ ଘୋଡ଼ା ବେପାର ଦିଗକୁ ଇଙ୍ଗିତ କରୁଛି, ଯାହାକି ନୀତି ନୈତିକତାଠୁ ବହୁତ ଦୂରରେ। ସମ୍ବିଧାନର ବିଧି ବ୍ୟବସ୍ଥାରେ ଏ କଥା ଯେତେବେଳେ ସମ୍ବିଧାନ ତିଆରି କରାହେଇଥିଲା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନୀତି ବୋଲି ପ୍ରତିଷ୍ଠିତ କରିବାର ଧୃଷ୍ଟତା କରିବା ଅର୍ଥ ନୀତି ନୈତିକତା ବିରୋଧୀ, ସମ୍ବିଧାନର ମର୍ଯ୍ୟାଦାର ବିରୋଧୀ ଏବଂ ସୁସ୍ଥ ଗଣତନ୍ତ୍ରର ଗୋଟେ ପ୍ରଚଣ୍ଡ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବା ସମାନ।
କାହିଁକି ଚକ୍ରାନ୍ତ କରୁ? ଭାରତୀୟ ଜନତା ପାର୍ଟି କେବେ ଚକ୍ରାନ୍ତରେ ବିଶ୍ୱାସ କରେନି, ସେ ସଂଗଠନରେ ବିଶ୍ୱାସ କରେ। ଆଉ ଏ ଯେଉଁ କଂଗ୍ରେସ କଥା କହୁଛନ୍ତି କିମ୍ବା ବିଜୁ ଜନତା ଦଳ କହୁଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଲୋକ ବ୍ୟସ୍ତ ଯେ ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, 95 ମସିହାରେ ଯେତେବେଳେ ସରକାରରୁ ହଟିଲେ, କଂଗ୍ରେସ ଯେତେବେଳେ ସରକାର କଲା, ସେତେବେଳେ 18 କୋଟି ଟଙ୍କା ବିଜୁ ପଟ୍ଟନାୟକର ଷ୍ଟେଟ୍ ବ୍ୟାଙ୍କରେ ଥିଲା, ଭୁବନେଶ୍ୱରରେ ତାଙ୍କର ଡିପୋଜିଟ୍ ଥିଲା ଏବଂ କଂଗ୍ରେସ ସରକାର ଆସୁ ଆସୁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ କରିଥିଲେ ବିଜୁ ପଟ୍ଟନାୟକ ନାଁରେ ଏବଂ ତାଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ଆଜି ସେଇ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛି। ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଶାସନରେ ରହିଲେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଆଜ୍ଞା, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ନାହିଁ, କେବଳ ଏମାନେ ଭୋଟ ପାଇଛନ୍ତି ବିଜୁ ପଟ୍ଟନାୟକର ନାଁରେ, ବିଜୁ ପଟ୍ଟନାୟକ ଲାଗି ଭୋଟ ଦେଇଛନ୍ତି। ଏବଂ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଧୂଳିସାତ କରିକିରି ଆଜି କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛନ୍ତି। ତେଣୁ ସବୁ ବିଧାୟକକୁ ସାରା ଓଡ଼ିଶାବାସୀ, ତାଙ୍କ ଦଳ ଲୋକ ଅନୁରୋଧ କରିଛନ୍ତି ଯେ ଆପଣମାନେ ବିବେକ ଅନୁଯାୟୀ ଭୋଟ ଦିଅନ୍ତୁ। ଯଦି ବିବେକ ଅନୁଯାୟୀ ଭୋଟ ଦେବେନି, ବିଜୁ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆପଣମାନେ ଯଦି ଭୋଟ ଦେବେନି, ତାହେଲେ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀକୁ ଆସିଲେ ଆପଣମାନଙ୍କର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ସବୁ ବିଧାୟକ ଡରିଲେଣି, କଂଗ୍ରେସ ବିଧାୟକ ବି ଡରିଲେଣି, ବିଜେଡି ବିଧାୟକ ବି ଡରିଲେଣି ଯେ ଯଦି ନିର୍ବାଚନ ମଣ୍ଡଳୀ ନ ରହିବ, ଯଦି ଲୋକ ଆମ ସାଙ୍ଗରେ ନ ରହିବେ, ଆମର ଭବିଷ୍ୟତ କ'ଣ ହେବ? କୋଉ ଦଳ ସେତେବେଳେ ପିଠିରେ ପଡ଼ିବେନି ଆଜ୍ଞା, ଲୋକ ପିଠିରେ ପଡ଼ିବେ। ଏଣୁ ଏବେ ଚାଲିଛି, ସମସ୍ତ ବିଧାୟକ ଚିନ୍ତା କରୁଛନ୍ତି ଯେ ଆମେ ବିବେକ ଅନୁସାରେ ଭୋଟ ଦେବୁ, ଆମର ଅନ୍ତରାତ୍ମା ଯାହା କହିବ, ଆମର ବିବେକ ଯାହା କହିବ, ସେ ଅନୁସାରେ ଆମେ ଭୋଟ ଦେବୁ। ସେ କଥା କ'ଣ ଆପଣ ଜାଣିନାହାନ୍ତି? ଆପଣ ପରା କାଲି ଦେଖିଲେ ବିଜେଡିର 4 ଜଣ ନା 5 ଜଣ ଯାଇନାହାନ୍ତି। ଆଜି ନ୍ୟୁଜ୍ରେ ଏବେ ଯାହା ମୁଁ ଦେଖୁଥିଲି, କଂଗ୍ରେସର 3 ଜଣ ନା 4 ଜଣ, ସେମାନେ ମଧ୍ୟ ଆସୁନାହାନ୍ତି। କାରଣ ହେଉଛି ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ଏତେ ହଇରାଣ କରିଛି କଂଗ୍ରେସ ଦଳକୁ, ଏତେ ତଳିତଳାନ୍ତ କରିଛନ୍ତି। ଆଜି କଂଗ୍ରେସ ଯେତେବେଳେ ବିଜେଡି ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସର ବିଧାୟକମାନେ ମାନିବା ପାଇଁ ମଧ୍ୟ ରାଜି ନୁହନ୍ତି ଯେ ଆମକୁ ତଳିତଳାନ୍ତ କରିଛି, ଆମର ନାଁରେ 20, 30, 50 କେସ୍ ଲଦି ଦେଇଛନ୍ତି, ଯାଛାତାକିରି ଆମକୁ କରିଥିଲେ। ଆଜି କେମିତି ଆମେ ବିଜୁ ଜନତା ଦଳ ସାଙ୍ଗରେ ମିଶିକିରି ଆମେ ଭୋଟଟା ଦେଇଦେବୁ, ଆଜି କେମିତି ମେଣ୍ଟ କରିଦେବୁ? ସେଥିପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ପହରଦିନ 16 ତାରିଖ ଦିନ ସନ୍ଧ୍ୟା 5ଟା ହେଲେ ଦେଖିବେ ଓଡ଼ିଶାର ରାଜନୀତି ସବୁ ଏପଟ ସେପଟ।
ଆଜି ଆମ ଦଳର ସଭାପତି ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ମିଟିଂ ବିଧାନସଭାରେ ବସିଥିଲା ଏବଂ ଆମେ ତାପରେ କିଭଳି ଭାବରେ ଭୋଟ ଦିଆଯିବ, ସେ ଭୋଟ ଗ୍ରହଣ କେନ୍ଦ୍ର ସେଠିକୁ ଯାଇ ପର୍ଯ୍ୟାୟକ୍ରମେ କିଭଳି ଭାବରେ ଭୋଟ ଦିଆଯିବ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିଲୁ ଏବଂ ମକ୍ ଟ୍ରେନିଂ ବି ଦିଆଗଲା। ଆମ ସହିତ ମଧ୍ୟ ଆସେମ୍ବଲିର ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସନ୍ତୃପ୍ତ ମିଶ୍ର, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ବିଜୟ ଲାଭ କରିବେ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ୍ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ତ ଏଇଟା ବଡ଼ ଦୁଃଖର କଥା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ ମଧ୍ୟ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଏଇ ଘୋଡ଼ା ବେପାରରେ ସାମିଲ ନ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35, 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀମାନଙ୍କରେ କହୁଛନ୍ତି ଯେ ଯେଉଁ ବିଧାୟକ ବିଜୁ ଜନତା ଦଳର ଭୋଟ ନଦେବ ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯେଉଁ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ।
ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କମନ କ୍ୟାଣ୍ଡିଡେଟଙ୍କର ଜିତିବା ସୁନିଶ୍ଚିତ। ଆଜି ଆମ ଦଳର ସଭାପତି ନବୀନ ବାବୁଙ୍କ ଅଧ୍ୟକ୍ଷତାରେ।
ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି। ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି?
କ୍ରସ୍ ଭୋଟିଂ ହବ ଆଉ ହାରିବେ, ଏ ଭୟ କୋଉଠି ନା କୋଉଠି ଘାରିଲାଣି କି ବର୍ତ୍ତମାନ ଗୋଟେ ବାହାନା?
ମୁଁ ସେ ଆଡମିଟ୍ କରିସାରିଲେଣି ମୁଁ ହାରିଗଲିଣି ବୋଲିକରି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲିକରି।
ଗତକାଲି ସମସ୍ତ ବିଧାୟକ ନବୀନ ନିବାସ ଡକରା ହେଇଥିଲା, ସେଥିରୁ ଅନେକ ବିଧାୟକ ଉପସ୍ଥିତ ହେଲେନି। କଂଗ୍ରେସର ମଧ୍ୟ ଦେଖିବେ ଅନେକ ବିଧାୟକ ଫୋନ୍ ଉଠାଉନାହାନ୍ତି ପିସିସି ସଭାପତିଙ୍କର।
ହଁ, ସେଥିରୁ ଆପଣ ଅନୁମାନ କରିବେ। ଆଉ କ'ଣ ମୁଁ ତା ଉପରେ କ'ଣ ମନ୍ତବ୍ୟ ଦେବି? ଆପଣମାନେ ଅନୁମାନ କରନ୍ତୁ।
କ'ଣ ସେ କାହିଁକି ଏମିତି ନବୀନ କାହିଁକି ବାରମ୍ବାର ଘୋଡ଼ା ବେପାର କଥା ସାମ୍ନା?
ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ। ବହୁତ ଆୟୁଷ ବିଜେଡ଼ିର, ମୁଁ କହିଥିଲି ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି। ୟାକୁ ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡ଼ି ବିଜେପି ଭୋଟ ଗୁଡ଼ାକ ବିଭାଜିତ ହେବ। ତ କିନ୍ତୁ ମୁଁ ତ ଏଇଟା କହିଦେଲି, ଏଇଟା କହିବା କଥା ନୁହେଁ ନା, ଆପଣମାନଙ୍କୁ କହିଦେଲି। ନହେଲେ ନବୀନ ବାବୁଙ୍କର କ୍ରିୟାକର୍ମ ସବୁ 24 ବର୍ଷରେ ସେ ଦେଖେଇ ସାରିଛନ୍ତି ନା। ତ ଏବେ ମୁଖ୍ୟମନ୍ତ୍ରୀକୁ ନାନାଦି ପ୍ରକାର କରିକିରି ସୋସିଆଲ ମିଡ଼ିଆରେ ସେ ତାଙ୍କ ଚିତ୍ରଣ କରିବଲେ ଏବେ କମନ ମ୍ୟାନ୍ କମନ ବିହେଭିଅର ଦେଖେଇବନି। ତୁମେ ହାଇଫାଇ ଲୋକ ହାଇଫାଇ ବ୍ୟବହାର ଦେଖେଇବ, କମନ ମ୍ୟାନ୍ କମନ ମ୍ୟାନ୍ ଭଳିଆ ବ୍ୟବହାର ଦେଖେଇବ। ଆମର ସିଏମ୍ଟା କମନ ମ୍ୟାନ୍ ହେ, କମନ ମ୍ୟାନ୍ କମନ ବିହେଭିଅର ଦେଖେଇଲା, କ'ଣଟା କ୍ଷତି ହେଇଗଲା? ଆମେ ତ ହାଇଫାଇ, ଆମେ ମାନେ କ'ଣ ହାଇଫାଇ ଫ୍ୟାମିଲିର? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ। ତ ଆମର ଆଟିଚ୍ୟୁଡ଼, ଆମର ରଙ୍ଗ ଢଙ୍ଗ ସବୁ ମଧ୍ୟବିତ୍ତ ପରିବାରର ହେବ। ସେ ସିନା ବଡ଼ ଘରର ଆନ୍ ଯେ ବଡ଼ ଘରର ବ୍ୟବହାର ଦେଖେଇବେ, ଆଉ ସେଟାକୁ ଯଦି ଚିତ୍ରଣ କିଏ କରିବ ବୋଲେ କରୁ, ଆମର କ'ଣ ଅଛି?
ରାଜ୍ୟସଭାରେ ଯେଉଁମାନେ ବେପାର ହେବେ, ଧର କାରବାର କରିବେ ପଇସା ନେଇକି, ମାନେ ଘୋଡ଼ା ନା ଆକ୍ଚୁଆଲି ଗଧ ବେପାର?
ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ। ନବୀନ ପଟ୍ଟନାୟକ।
ଆଜି ଆମ ଦଳର ସଭାପତି ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ମିଟିଂ ବିଧାନସଭାରେ ବସିଥିଲା ଏବଂ ଆମେ ତାପରେ କିଭଳି ଭାବରେ ଭୋଟ ଦିଆଯିବ।
କାଲି ଟ୍ରେନିଂ ପ୍ରୋଗ୍ରାମ ଥିଲା, କାଲି ଥିଓରି ପଢ଼ା ହେଇଥିଲା, ଆଜି ପ୍ରାକ୍ଟିକାଲି ହେବ। ଆଜି ଯେଉଁ 54 ରୁମରେ ବୁଥ କେନ୍ଦ୍ର ହେବ, ସେ ବୁଥ କେନ୍ଦ୍ରକୁ ପରିଦର୍ଶନ ବିଧାୟକମାନେ କରିବେ। କୋଉଠି ଏଜେଣ୍ଟ ବସୁଛନ୍ତି, କୋଉଠି ପୋଲିଂ ଏଜେଣ୍ଟ ବସୁଛନ୍ତି, କୋଉଠି କୋଉ ଜାଗାରେ ଭୋଟ ଦେବେ, କୋଉଠି ପ୍ରିଜାଇଡିଂ ଅଫିସର ବସିବେ, କୋଉଠି ପୋଲିଂ ଅଫିସର ବସିବେ, କୋଉ ପଟେ ଯିବେ, କୋଉ ପଟେ ଆସିବେ, କେତେ ସମୟ ରହିବେ, ଏସବୁ ଜିନିଷ ଉପରେ ଆଜି ଗୋଟେ ପ୍ରାକ୍ଟିକାଲ କରାଯିବ।
ଯେ ପାଠ ଯେଉଁଭଳି ଭାବେ ପଢ଼ା ହେଉଛି, ବହିବସ୍ତାନି ଯେମିତି ଅଧିକା ରହୁଛି, ସେଇ ଅନୁସାରେ ଭାବରେ ଆମର ରେଜଲ୍ଟ ଆସିବ ତ?
ନାଇଁ, ରେଜଲ୍ଟ ପାଇଁ ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ। ମୁଁ କହି ରଖିଛି ମୂଳରୁ, ଏବେ ବି କହୁଛି, 16 ତାରିଖ ପର୍ଯ୍ୟନ୍ତ ମଧ୍ୟ କହି ଚାଲିବି। ଆପଣ ଦେଖିବେ ଯେ ବିଜୁ ଜନତା ଦଳର ସମସ୍ତ ବିଧାୟକ ନବୀନ ବାବୁଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଦୃଢ଼ ଭାବରେ ଠିଆ ହେଇଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ଯେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବିଜୁ ଜନତା ଦଳ ବାବଦରେ ନେଗେଟିଭ ନ୍ୟୁଜ୍ ନ କରି ଦୟାକରି ଯେଉଁ ପ୍ରାର୍ଥୀମାନେ ଏ ନିର୍ବାଚନରେ ଦଣ୍ଡାୟମାନ ହେଇଛନ୍ତି, ଯେଉଁମାନେ ଭାରତବର୍ଷର ପାର୍ଲାମେଣ୍ଟର ଉଚ୍ଚ ସଦନକୁ ନିର୍ବାଚିତ ହେବାକୁ ଆକାଂକ୍ଷା ରଖିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ସେମାନେ କିଏ, ସମାଜ ପ୍ରତି ତାଙ୍କର ଅବଦାନ କ'ଣ, ସେମାନେ କେତେ ଦୂର ଯିବାକୁ ଯୋଗ୍ୟ, କୋଉ ଦଳ କେମିତିଆ ପ୍ରାର୍ଥୀ କରିଛି, ଆଙ୍କୁ ଟିକେ ଜନସାଧାରଣଙ୍କୁ ଜଣା। କାଲି ଟ୍ରେନିଂ ପ୍ରୋଗ୍ରାମ ଥିଲା, କାଲି ଥିଓରି ପଢ଼ା ହେଇଥିଲା, ଆଜି ପ୍ରାକ୍ଟିକାଲ।
ଆମେ କୌଣସି ବିଧାୟକକୁ କାହାକୁ ନେବା ପାଇଁ
ରାଜନୀତି ଗମାଙ୍ଗ ଯୋଗାଯୋଗ କରୁଛନ୍ତି କଂଗ୍ରେସ ନେତାମାନେ, ସେ କିନ୍ତୁ ଉଠାଉନାହାନ୍ତି, ଫୋନ ଉଠାଉନାହାନ୍ତି। ସେମାନେ ଅଭିଯୋଗ କରୁଛନ୍ତି ବିଜେପି ଚକ୍ରାନ୍ତ କରୁଛି ଆଉ ଯୋଜନା କରୁଛି ବିଧାୟକମାନଙ୍କୁ ନେବା ପାଇଁ।
ଇଏ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳର ସଦସ୍ୟମାନଙ୍କର ଇଏ ଆଉ ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ଦଳର ସମସ୍ତ ସଦସ୍ୟଙ୍କୁ ନେଇକରି ବାଙ୍ଗାଲୋର ଯାଇଛନ୍ତି, ଏଇଟା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ, ବିଧାନସଭାରେ କେହି ନଥିଲେ, କେବଳ ରାମଚନ୍ଦ୍ର କଡ଼ାମ କିଛି ସମୟ ପାଇଁ ଉପସ୍ଥିତ ଥିଲେ ଏବଂ ସେ ସମସ୍ତଙ୍କୁ ଧରିଗଲେ। ସେ ଲୁଚେଇଛନ୍ତି। ବିଧାନସଭା ସମୟରେ ବିଧାୟକମାନେ ବିଧାନସଭାରେ ଅନୁପସ୍ଥିତ ରହିବା ଏ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। 4.5 କୋଟି ଓଡ଼ିଆ ଆମକୁ ଦାୟିତ୍ୱ ଦେଇଛନ୍ତି ବିଧାନସଭାରେ ବିଭିନ୍ନ ପ୍ରଶ୍ନ ଉତ୍ତର ଉଠିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ କଂଗ୍ରେସ ଦଳ ତାଙ୍କର ସଦସ୍ୟକୁ ନେଇକରି କେଉଁଠି ଲୁଚେଇଛନ୍ତି ସେ କହିପାରିବେ। ଭାରତୀୟ ଜନତା ପାର୍ଟି ଆପଣଙ୍କ ସମ୍ମୁଖରେ ଅଛି, ପୁରା ସମସ୍ତେ ଅଛନ୍ତି ଏବଂ ଆମେ ବିଧାନସଭାରେ ଆଲୋଚନାରେ ଭାଗ ନେଉଛୁ, ବଜେଟରେ ଆଲୋଚନାରେ ଭାଗ ନେଉଛୁ, ଚର୍ଚ୍ଚା ଆଲୋଚନା ଚାଲିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କାମ କରୁଛୁ। ତେଣୁ ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ବିଜେପି ଚକ୍ରାନ୍ତ କରୁଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅବାଞ୍ଛିତ ମଧ୍ୟ, ଏହାର କୌଣସି ତଥ୍ୟ ନୁହେଁ।
ଆଉ ଗୋଟେ କଥା କୁହାଯାଉଛି ଯେ ଆଜି ମଧ୍ୟ ବିଜେପି ବିଧାୟକମାନଙ୍କର ବୈଠକ ରହିଛି ରାଜ୍ୟ କାର୍ଯ୍ୟାଳୟରେ। ଏଥିରେ ମଧ୍ୟ ଟ୍ରେନିଂ ଦିଆଯାଇପାରେ, କିଭଳି ଭାବେ ଭୋଟ ମତଦାନ କରିବ। ଅନେକ ତଦନ୍ତ ପାଇଁ ବିଧାୟକ ଅଛନ୍ତି, କଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆମେ ଆମ ଦଳ ଆମେ ସମସ୍ତେ ବସିକି ଆଲୋଚନା କରିବୁ, ନିଷ୍ପତ୍ତି ନେବୁ। ଦଳୀୟ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏ ସମସ୍ତ ସାଙ୍ଗଠନିକ କାମ ହେବ। ବିଭିନ୍ନ ଗତାନୁଗତିକ ଚର୍ଚ୍ଚା ଆଲୋଚନା ଅଛି, ତେଣୁ ଏଥିରେ କିଛି ଅଲଗା ନୁହେଁ। ରାଜ୍ୟସଭା ତ ଗୋଟେ ବିଷୟ ଅଛି, ବାକି ସାଙ୍ଗଠନିକ ବିଷୟ ମଧ୍ୟ ଅଛି। ଦଳର ପ୍ରଭାରୀମାନେ, ପ୍ରଭାରୀ ସେ ମଧ୍ୟ ଆସୁଛନ୍ତି, ଏସବୁ ବିଭିନ୍ନ କଥା ଅଛି।
ଆଉ ଗୋଟେ କଥା ରହିବ ଯେ ଅନେକ ନେତୃତ୍ୱ ବା ଅନେକ ବିଧାୟକ କହିବାକୁ ଗଲେ ରାଜ୍ୟସଭା ନିର୍ବାଚନର ଅଭିଜ୍ଞତା ନାହିଁ, ତେଣୁ ଆପଣଙ୍କର ଟ୍ରେନିଂର ଆବଶ୍ୟକତା ରହିଛି, କିଭଳି ଭାବେ ହବ, କଣ ହବ, ସେଥିପାଇଁ ଟ୍ରେନିଂ ଆଳରେ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହୁଛି।
ପ୍ରତ୍ୟେକ ଲୋକ ମରିବା ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ରହିଛି, ତେଣୁ ଶିଖିବାର କିଛି ଅସୁବିଧା ନାହିଁ। ରାଜ୍ୟସଭା ବିଷୟରେ ହଉ କିମ୍ବା ଅନ୍ୟ କୌଣସି ବିଷୟରେ ହଉ, ଆମେ ଶିଖିବା ଦରକାର। ସବୁ ଜିନିଷ ଶିଖିଲା ପରେ ପରଫେକ୍ଟ କଥା ଆସିବ। ତେଣୁ ୟା ଉପରେ କିଛି ଅଧିକା ନ କହିଲେ ଭଲ। ଶିଖିବା ତ ସମସ୍ତଙ୍କ ଦାୟିତ୍ୱ।
ଏନେଇ ଆଜି ଗୋଟେ ଟ୍ରେନିଂ କରାଯିବ, ଟ୍ରେନିଂ ଦିଆଯିବ, କିଭଳି ଭାବେ କରାଯିବ, ମକ୍ ପୋଲିଂ ଟାଇପର କରାଯିବ, ଏଇଭଳି ବ୍ୟବସ୍ଥା କିଛି ରହିଛି ପାର୍ଟି କାର୍ଯ୍ୟାଳୟରେ?
ନାଇଁ, ଇଏ ତ ରହିବ, ଇଏ ଦଳର କାମ। ନୂଆ ବିଧାୟକ ଆସିଛନ୍ତି, ପୁରୁଣା ବିଧାୟକ ଅଛନ୍ତି, ସମସ୍ତେ ମିଶିକି ଦଳର ସାଙ୍ଗଠନିକ ବ୍ୟବସ୍ଥାରେ ଏଇଟା ଅଛି ଏବଂ ରାଜ୍ୟସଭା ନିର୍ବାଚନକୁ କିଭଳି ଭାବରେ ଆମେ ଫେସ୍
କ୍ଷମତାର ମୋହଟା ଅଧିକ ନା, ଯାହାର ଯେତେ ଅଧିକ କ୍ଷମତା ତାର ସେତେ ଅଧିକ ଦୁର୍ବଳତା। Power, more power and more power. ଆଉ କ'ଣ ତାଙ୍କଠୁ ଆଶା କରିବା? ସଂଖ୍ୟା ନଥାଇ ନିର୍ବାଚନ ଲଢ଼ିଲେ ସଂଖ୍ୟା ଗୋଟେଇବା ପାଇଁ ତ ଉଦ୍ୟମ କରିବେ। ସେ ଉଦ୍ୟମଟା ଆଇନ ଅନୁମୋଦିତ ଉଦ୍ୟମ ନୁହେଁ, ସେ କାର୍ଯ୍ୟ କରୁଛନ୍ତି। କ୍ଷମତାର ମୋହଟା ଅଧିକ ନା, ଯାହାର ଯେତେ ଅଧିକ କ୍ଷମତା ତାର ସେତେ ଅଧିକ ଦୁର୍ବଳତା। କ'ଣ ତାଙ୍କର ତ ଯୋଡ଼ିଏ ଦୁଇ ଜଣ ଜିତିବେ, ଆଉ ଜଣେ ଜିତିବା ପାଇଁ ପ୍ରୟାସ କାହିଁକି? ରାଜ୍ୟସଭାରେ କ'ଣ ତାଙ୍କର ସଂଖ୍ୟା ଗରିଷ୍ଠ ସେମାନେ ନୁହନ୍ତି? ତାଙ୍କର କ'ଣ ଆବଶ୍ୟକତା ଅଛି? ନାହିଁ। କିନ୍ତୁ ତା ସତ୍ତ୍ୱେ power, more power and more power, ଇଏ ହେଲା ଫିଲୋସଫି, ଯେଉଁଟା ଦୁଃଖଦାୟକ।
ବିଜେପି ଶିବିରରେ ଚର୍ଚ୍ଚା କରାଯାଉଛି ଯେ ବିଜେଡିର ଅନେକ ବିଧାୟକ ଯୋଗାଯୋଗରେ ଅଛନ୍ତି।
ଆପଣ ଜାଣନ୍ତି, ଇଏ ଗୋଟିଏ ହେଉଛି ମାନେ ଲଢ଼େଇ, ଲଢ଼େଇରେ ପକ୍ଷ ପ୍ରତିପକ୍ଷ। ତେଣୁ ସ୍ୱାଭାବିକ ଭାବରେ କେତେ କଥା ତାଙ୍କୁ ସୁହାଇଲା ଭଳି ବା ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସେ କେତେ କଥା କହିବେ, ଅସତ୍ୟର ସେମାନେ ମଧ୍ୟ ଅବତାରଣା କରିବେ। ତା ଉପରେ ପ୍ରତିକ୍ରିୟା କାହିଁକି ଦେବା? ଏତିକି ଖାଲି ଜାଣନ୍ତୁ, ସେଗୁଡ଼ିକ ସବୁ ଭୁଲ ପ୍ରମାଣିତ ହେବ।
କଂଗ୍ରେସର କିଛି ବିଧାୟକ ଯେଉଁ ଆପଣ ଥିଲେ ଏକାଠି ଭୋଟ ଦେବେ କଥା, କିନ୍ତୁ ତାଙ୍କ ଶିବିରରେ ନାହାନ୍ତି, ସେ ଦିଲ୍ଲୀପ ରାୟ ବି ଶିବିରରେ।
ବିଜେପି ବିଧର ପାରାଦୀପରେ ଅଛନ୍ତି, ଏକଥା ଆପଣଙ୍କୁ ଦିଶୁନାହିଁ। ସେଇପାଇଁ ଅସୁବିଧାଟା ହେଉଛି କ'ଣ କି ମାନେ ଗଣମାଧ୍ୟମ
କମନ ଭୋଟଟି ପାର୍ଟି ବା ଦଳ ଯାହାକୁ ନିଷ୍ପତ୍ତି କରିଛନ୍ତି ତାକୁ ହିଁ ଆମେ ଭୋଟ ଦେବୁ। ଆମର ଆଗରୁ ବି ପାର୍ଟି ବସିକି ନିଷ୍ପତ୍ତି କରିଛି, ବଟ୍ ଡକ୍ଟର ଦତ୍ତେଶ୍ୱର ହୋତାକୁ ହିଁ ଆମେ ଦେବୁ।
ପ୍ରଲୋଭନ ଆମର କିଛି ନାହିଁ। ଆମ ପାର୍ଟିର ସେ ଆଗରୁ ଆମେ ଖଟିକିଆ ମଣିଷର କାମ କରୁ, ଆମର ସେଠି ପ୍ରଲୋଭନ କି ଲୋଭ ନାହିଁ। ଫୋନ୍ କରିଥିଲେ, ତାଙ୍କୁ ସଦସ୍ୟତା ମନା କରାହେଇଛି। ଯେହେତୁ ଆମର କମନ କ୍ୟାଣ୍ଡିଡେଟ୍ କରାହେଇଛି, ଆମର ପାର୍ଟି ବା ଦଳ ଯାହାକୁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ଭୋଟ।
ଦିନିକିଆ ୱାର୍କସପ୍ ଅର୍ଗାନାଇଜ କରାଯାଇଛି, ଯାହାକୁ ନାଁ ଦିଆଯାଇଛି ଜୁବିନ୍ତିକା 2026। ये वर्कशॉपର ଉଦ୍ଦେଶ୍ୟ ହେଉଛି ଯେଉଁ ସମୟରେ ଆଜିର ସମାଜରେ ଆମେ ଦେଖୁଛୁ ଆମର ସମସ୍ତେ ଚିଲଡ୍ରନ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି और ଭର୍ଚୁଆଲ ୱାର୍ଲଡରେ ସେମାନେ ବିଚରଣ କରୁଛନ୍ତି। ବହୁତ ସମୟରେ ଦେଖାଯାଉଛି ଯେଉଁ ସମୟରେ ସେମାନେ ଭର୍ଚୁଆଲ ୱାର୍ଲଡରେ ଥାଆନ୍ତି, ମା ବାପାକୁ ଜ୍ଞାନ ନଥାଏ ସେମାନେ କୋଉଟେ କୋଉଟେ ବିଚରଣ କରୁଛନ୍ତି और କଣ ସେଥିରେ जो ଡେଞ୍ଜର ଦେଖାଯାଉଛି ବିଭିନ୍ନ ଜାଗାରେ, ବିଭିନ୍ନ ପୋର୍ଟାଲ୍ସରେ, କେମିତି ସେଟା ଅପବ୍ୟବହାର ହେଇପାରିବ और ଛୁଆର କିମ୍ବା ଚିଲଡ୍ରନ୍ ମାନର କ୍ଷତି ହେଇପାରିବ। ଯେ ଆମେ ତାକୁ ଷ୍ଟଡି କରିବା, ଆମେ ଦେଖିବା ଗୋଟେ ସେଫ୍ ଏନଭାୟରନମେଣ୍ଟ ଭର୍ଚୁଆଲ ୱାର୍ଲଡରେ ଚିଲଡ୍ରନ୍ ମାନଙ୍କ ପାଇଁ ବନାଇବା ପାଇଁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର ସେଥିରେ ରହିଛନ୍ତି, ଷ୍ଟେକ୍ ହୋଲ୍ଡର କହିଲେ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ମା ବାପା, ତାଙ୍କର ପରିବାର, ଯେଉଁ ନେବରହୁଡ଼ରେ ସେ ରହୁଛନ୍ତି ସେ ସମସ୍ତେ, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷା ଦାନ କରୁଛନ୍ତି ସେ ସମସ୍ତେ, ତାଙ୍କର ସହପାଠୀମାନେ, ଟେକ୍ନୋଲୋଜି ଫର୍ମସ୍, ବିଭିନ୍ନ ଫର୍ମସ୍ ଯେଉଁମାନେ IT platform ସୃଷ୍ଟି କରିଛନ୍ତି ସେମାନେ, ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍, ଏ ସମସ୍ତର ଏଥିରେ ଗୋଟେ ସେଫ୍ ଏନଭାୟରନମେଣ୍ଟ କରିବା ପାଇଁ କିଛି ନା କିଛି ରୋଲ୍ ଅଛି। ତ ଆଜିର ଏ ଦିନିକିଆ କର୍ମଶାଳାରେ ଆମେ ଚେଷ୍ଟା କରିଛୁ ଏ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନ୍ ବୋର୍ଡ ଆଣିବା ପାଇଁ और ସେମାନରୁ ଜାଣିବା କେମିତି ଆମର ପିଲାମାନର ଯେଉଁ ସମୟରେ ସେମାନେ ଇଣ୍ଟରନେଟ୍ ଉପଭୋଗ କରୁଛନ୍ତି ସେଥିରେ ସେମାନେ କେମିତି ସୁରକ୍ଷିତ ବାତାବରଣରେ ସେମାନେ ରହିପାରିବେ और ଯେଉଁ ସମୟରେ ସେମାନେ କିଛି ସମସ୍ୟାର ଫେସ୍ କରୁଛନ୍ତି ସେମାନେ କାହାକୁ ରିପୋର୍ଟ କରିବେ, କେମିତି ଜଣାଇବେ, କେମିତି ସେ ସମସ୍ୟାଟା ଦୂର ହେଇପାରିବ, ଏସବୁ ବିଷୟରେ ପୁରା ଦିନିକିଆ ଆମର 5ଟା ସେସନଟା ଅଛି। ଭଲ ରିସୋର୍ସ ପର୍ସନ, ରାଷ୍ଟ୍ରୀୟ ସ୍ତରର ରିସୋର୍ସ ପର୍ସନକୁ ଡକାଯାଇଛି और ये କର୍ମଶାଳା ଏଠି ଭୁବନେଶ୍ୱରରେ ସୀମିତ ରହିବ ନାହିଁ। ଆମର ଚେଷ୍ଟା ଅଛି ଏଟାକୁ ଆମେ ସବୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆୟୋଜିତ କରିବୁ। ୟାର ସାଙ୍ଗରେ और ଓଡ଼ିଶା ପୁଲିସର ସାଇବର କ୍ରାଇମ୍ ଇନଭେଷ୍ଟିଗେସନର ଯେଉଁ କ୍ୟାପାସିଟି ଅଛି, କ୍ୟାପାବିଲିଟି ଅଛି, ଆମର ଇନଭେଷ୍ଟିଗେଟିଂ ଅଫିସର ମାନର ଯେଉଁ ସିଖଲାଇ ଅଛି, ସେଟାକୁ ଆମେ କେମିତି ଉନ୍ନତ ମାନର କରିବା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।